ନମସ୍କାର, ମୁଁ ଲିପ୍ସା। ପୂର୍ବ ପାର୍ଟରେ ଆମେ ପଲିଟିକାଲ ସାଇନ୍ସର ଗଣତନ୍ତ୍ର ବିଷୟର ଦୋଷ ଦୁର୍ବଳତା, ଗଣତନ୍ତ୍ର ଯେଉଁ ଫାର୍ଷ୍ଟ ବିଷୟଟା ଆମର ଅଛି ଗଣତନ୍ତ୍ର, ତା'ର ଦୋଷ ଦୁର୍ବଳତା ପଢ଼ିଥିଲେ। ଆଜି ମୁଁ ଗଣତନ୍ତ୍ରର ସଫଳତା ପାଇଁ ଉପାଦାନ ସେ ବିଷୟରେ ପଢ଼ୁଛି, ଆପଣମାନେ ମନ ଦେଇ ଶୁଣନ୍ତୁ। ଗଣତନ୍ତ୍ର ନିଶ୍ଚିତ ଭାବରେ ଏକ ଆଦର୍ଶ ଶାସନ ବ୍ୟବସ୍ଥା। ମାତ୍ର ଅନେକ ସମୟରେ ଆଦର୍ଶ କେବଳ ଏକ ସ୍ୱପ୍ନ ହୋଇ ରହିଯାଏ। ବାସ୍ତବ କ୍ଷେତ୍ରରେ ଏହାର କାର୍ଯ୍ୟକାରିତାରେ ଅନେକ ଦୋଷ ଦୁର୍ବଳତା ଦେଖିବାକୁ ମିଳିଥାଏ। ଏହି ଦୋଷ ଦୁର୍ବଳତାକୁ ଦୂର କରି ଗଣତନ୍ତ୍ରକୁ ସଫଳ ଶାସନ ବ୍ୟବସ୍ଥାରେ ପରିଣତ କରିବାକୁ ହେଲେ କେତେକ ଆବଶ୍ୟକୀୟ ଉପାଦାନ ଗ୍ରହଣ କରିବାକୁ ହେବ। ଏଥିପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ହେବ। ନିମ୍ନରେ ସେ ସମ୍ପର୍କରେ ଆଲୋଚନା କରାଯାଇଛି। ପ୍ରଥମ ହେଲା ଜନସାଧାରଣଙ୍କର ଆସ୍ଥା ଓ ଆଗ୍ରହ। ଗଣତନ୍ତ୍ର ହେଉଛି ଜନଗଣଙ୍କର ଶାସନ, ସ୍ୱାୟତ୍ତ ଶାସନ। ଏହାର କେତେକ ନିର୍ଦ୍ଦିଷ୍ଟ ନୀତି ଓ ଆଦର୍ଶ ରହିଛି। ଏହି ଆଦର୍ଶ ପ୍ରତି ଜନସାଧାରଣଙ୍କର ଆସ୍ଥା ଓ ଆଗ୍ରହ ରହିବା ଗଣତନ୍ତ୍ରର ସଫଳତା ପାଇଁ ପ୍ରଥମ ଓ ପ୍ରଧାନ ଆବଶ୍ୟକତା। ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି, ଗଣତନ୍ତ୍ରର ସଫଳତା ପ୍ରଧାନତଃ ଜନଗଣଙ୍କର ତିନୋଟି ଗୁଣ ଉପରେ ନିର୍ଭର କରିଥାଏ। ପ୍ରଥମତଃ, ଜନଗଣଙ୍କ ପକ୍ଷରେ ଏହାକୁ ଗ୍ରହଣ କରିବାର ଇଚ୍ଛା ଥିବା ଆବଶ୍ୟକ। ଦ୍ୱିତୀୟତଃ, ଏହାକୁ ରକ୍ଷା କରିବା ପାଇଁ ସେମାନଙ୍କର ଶକ୍ତି ଓ ସାମର୍ଥ୍ୟ ଥିବା ଆବଶ୍ୟକ ଏବଂ ତୃତୀୟତଃ, ସେମାନେ ନିଜର କର୍ତ୍ତବ୍ୟ ପାଳନ ଓ ଅଧିକାର ସାବ୍ୟସ୍ତ କରିବା ବିଷୟରେ ସଚେତନ ହେବା ଆବଶ୍ୟକ। ଯେଉଁଠି ନାଗରିକମାନଙ୍କର ଏତାଦୃଶ ଗୁଣ ନଥାଏ, ସେଠାରେ ଗଣତାନ୍ତ୍ରିକ ଶାସନ ସଫଳ ହୋଇପାରେ ନାହିଁ। ସୁତରାଂ ଗଣତନ୍ତ୍ରର ସଫଳତା ପାଇଁ ଜନସାଧାରଣଙ୍କର ଗ୍ରହଣଶୀଳ ମନୋଭାବର ଆବଶ୍ୟକତା ହିଁ ଅଧିକ। ତ ଗଣତନ୍ତ୍ର ସଫଳତା ଉପାଦାନ ମଧ୍ୟରୁ ଆମର ଫାର୍ଷ୍ଟ ଉପାଦାନ ହେଲା, ମାନେ ତା ଫାର୍ଷ୍ଟ କାରଣ ହେଲା, ସଫଳତା କାରଣ ସାର୍ବଜନୀନ ଶିକ୍ଷା। ଏରା ସବୁ କ'ଣ ଜନସାଧାରଣମାନଙ୍କର ତାଙ୍କ ମନୋଭାବର ଆବଶ୍ୟକ ଦରକାର ଗଣତନ୍ତ୍ରର ସାଫଲ୍ୟ ପାଇଁ। ଏସବୁ ହେଲେ ଗଣତନ୍ତ୍ର ସଫଳ ହୋଇପାରିବ। ପ୍ରଥମ ହେଲା ସାର୍ବଜନୀନ ଶିକ୍ଷା। ରାଷ୍ଟ୍ରକୁ ଶାସନ କରିବା ଏତେ ସହଜ କଥା ନୁହେଁ। ଶାସନ ପ୍ରକ୍ରିୟା ହେଉଛି ଏକ ଜଟିଳ ପ୍ରକ୍ରିୟା। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବୁଦ୍ଧି, ବିଚାର, ଶିକ୍ଷାର ପ୍ରୟୋଜନ ରହିଛି। ଅଜ୍ଞ ଅଶିକ୍ଷିତ ବ୍ୟକ୍ତିମାନଙ୍କ ପକ୍ଷରେ ରାଷ୍ଟ୍ରର ବିଭିନ୍ନ ସମସ୍ୟା ଅନୁଧ୍ୟାନ କରି ସେଗୁଡ଼ିକର ସମାଧାନ ପନ୍ଥା ନିରୂପଣ କରିବା ସମ୍ଭବପର ନୁହେଁ। ଏପରିକି ନିଜର ଭୋଟ ଅଧିକାର ସାବ୍ୟସ୍ତ କରିବାକୁ ଯାଇ ଜଣେ ଅଶିକ୍ଷିତ ବ୍ୟକ୍ତି ଭୋଟ ଦାନର ଗୁରୁତ୍ୱ ଉପଲବ୍ଧି ନକରି ଜଣେ ଅଯୋଗ୍ୟ ବ୍ୟକ୍ତିକୁ ନିର୍ବାଚିତ କରିପାରେ। ତେଣୁ ଜନ୍ ଷ୍ଟୁଆର୍ଟ ମିଲ୍ କହିଥିଲେ, ପ୍ରଥମେ ସାର୍ବଜନୀନ ଶିକ୍ଷା, ତାପରେ ସାର୍ବଜନୀନ ମତଦାନର ଅଧିକାର। ସୁତରାଂ ଗଣତନ୍ତ୍ରର ସଫଳତା ଲାଗି ଶିକ୍ଷାର ଆବଶ୍ୟକତା ରହିଛି। ଦ୍ୱିତୀୟ ଉପାଦାନ ହେଲା ଅର୍ଥନୈତିକ ସମାନତା। ଗଣତନ୍ତ୍ରର ସଫଳତା ପାଇଁ ଅନ୍ୟ ଏକ ଆବଶ୍ୟକତା ହେଲା ଲୋକଙ୍କ ଅର୍ଥନୈତିକ ସୁରକ୍ଷା। ସେମାନଙ୍କର ଜୀବନ ଧାରଣ ସର୍ବନିମ୍ନ ଚାହିଦା, ଅର୍ଥାତ୍ ଖାଦ୍ୟ, ବସ୍ତ୍ର, ବାସଗୃହ ପୂରଣ ହେବା ନିହାତି ଆବଶ୍ୟକ। କାରଣ ଅଭାବରେ ସଦା ସନ୍ତୁଳିତ ବ୍ୟକ୍ତି ପାଇଁ ଗଣତାନ୍ତ୍ରିକ ଶାସନର ଆଦର୍ଶ ଓ ମୂଲ୍ୟବୋଧ କିଛି ମୂଲ୍ୟ ନଥାଏ। ତା ପାଇଁ ଅନ୍ନ ଚିନ୍ତା ହିଁ ପ୍ରଧାନ ଚିନ୍ତା।
ସୁତରାଂ ରାଷ୍ଟ୍ରର ଅର୍ଥନୈତିକ ସମତା ବିନା ଗଣତନ୍ତ୍ରର ସଫଳତା ସମ୍ଭବପର ନୁହେଁ। ଏହା ଧନିକ ଶ୍ରେଣୀର ସ୍ୱାର୍ଥ ସାଧନଙ୍କ ମାଧ୍ୟମ ହୋଇଯିବ। ନିର୍ବାଚନରେ କେବଳ ଏହି ଶ୍ରେଣୀର ଲୋକମାନେ ହିଁ ଅଂଶଗ୍ରହଣ କରିପାରିବେ। ଏଥିପାଇଁ ଅର୍ଥନୈତିକ ଉନ୍ନତି ଏବଂ ନିମ୍ନତମ ଜୀବନଧାରଣର ମାନ ପ୍ରଥମେ ପ୍ରବର୍ତ୍ତନ କରିବାକୁ ହେବ। ତୃତୀୟ ହେଉଛି ସଦା ଜାଗୃତି। ସତତ ସତର୍କତା ଏବଂ ସଜାଗ ଜନମତ ହିଁ ଗଣତନ୍ତ୍ରର ସଫଳତାର ସହାୟକ ହୋଇଥାଏ। ଲୋକେ ଯଦି କେବଳ ନିର୍ବାଚନ ସମୟରେ ନିଜର ଭୋଟ ଅଧିକାର ପ୍ରୟୋଗ କରି ନିଶ୍ଚିନ୍ତରେ ନିଦ୍ରା ଯାଆନ୍ତି, ତେବେ ସେମାନଙ୍କ ପ୍ରତିନିଧିମୂଳକ ସରକାର ପଥଭ୍ରଷ୍ଟ ହେବାର ଆଶଙ୍କା ଆଦୌ ଏଡ଼ାଇ ହେବ ନାହିଁ। ସେମାନେ କ୍ଷମତାର ଅପବ୍ୟୟ କରି ଜନସାଧାରଣଙ୍କର ସ୍ୱାର୍ଥ ପ୍ରତି ବିପଦ ସୃଷ୍ଟି କରିପାରନ୍ତି। ବ୍ୟକ୍ତି ସ୍ୱାଧୀନତାର ବିପନ୍ନ ହୋଇପାରେ। ତେଣୁ ଲର୍ଡ଼ ବ୍ରାଇସ୍ କହିଛନ୍ତି, ସଦା ଜାଗୃତି ହିଁ ସ୍ୱାଧୀନତାର ରକ୍ଷା କବଚ। ଲର୍ଡ଼ ବ୍ରାଇସ୍ କହିଛନ୍ତି, ସଦା ଜାଗୃତି ହିଁ ସ୍ୱାଧୀନତାର ରକ୍ଷା କବଚ। ଯେଉଁଠି ଜନମତ ସରକାରର କାର୍ଯ୍ୟକଳାପ ପ୍ରତି ଉଦାସୀନ ରହେ, ସେଠାରେ ଗଣତନ୍ତ୍ର ସଫଳତା ସହିତ କାର୍ଯ୍ୟକାରୀ ହୋଇପାରିବ ନାହିଁ। କୌଣସି ସମୟରେ ସରକାର କୌଣସି ଅସଙ୍ଗତ ନୀତି ପ୍ରଣୟନ କଲେ ବା କାର୍ଯ୍ୟ କଲେ ଜନମତର ଚାପରେ ତାହା ପ୍ରତ୍ୟାହାର କରିବାକୁ ବାଧ୍ୟ ହୁଏ। ସୁତରାଂ ଜନସାଧାରଣଙ୍କ ପ୍ରତି ସର୍ବଦା ସଜାଗ ଦୃଷ୍ଟି ରଖିବା ଆବଶ୍ୟକ। 4 ନମ୍ବର ଉପାଦାନ ହେଲା ନିର୍ଭୀକ ନିରପେକ୍ଷ ସମ୍ବାଦପତ୍ର। ଜନମତକୁ ଗଠନ ଓ ପ୍ରକାଶ କରିବାର ପ୍ରଧାନ ମାଧ୍ୟମ ହେଲା ସମ୍ବାଦପତ୍ର। ସମ୍ବାଦପତ୍ର ହିଁ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସେତୁ ରୂପେ କାର୍ଯ୍ୟ କରିଥାଏ। ସରକାରଙ୍କର ବିଭିନ୍ନ ନୀତି ନିଷ୍ପତ୍ତିକୁ ଜନସାଧାରଣଙ୍କୁ ଅବଗତ କରାଇବା ଏବଂ ଜନସାଧାରଣଙ୍କ ଅଭିମତକୁ ସରକାରଙ୍କ ନିକଟରେ ପହଞ୍ଚାଇବା ଦିଗରେ ସମ୍ବାଦପତ୍ର ହିଁ ବଳିଷ୍ଠ ମାଧ୍ୟମ। ତେଣୁ ସମ୍ବାଦପତ୍ର ଗୁଡ଼ିକ ଦଳୀୟ ତଥା ସରକାରୀ ପ୍ରଭାବରୁ ମୁକ୍ତ ରହି କୌଣସି ଗୋଷ୍ଠୀ ବା ବ୍ୟକ୍ତି ବିଶେଷର ମୁଖପତ୍ର ରୂପେ କାର୍ଯ୍ୟ ନକରି ସ୍ୱାଧୀନ ଓ ନିରପେକ୍ଷ ଭାବେ ପ୍ରକୃତ ଜନମତ ପ୍ରକାଶ କରିବା ଆବଶ୍ୟକ। ସୁତରାଂ ଗଣତନ୍ତ୍ରର ସଫଳତାରେ ପ୍ରଧାନ ସହାୟକ ହେଉଛି ସମ୍ବାଦପତ୍ର ଓ ସମ୍ବାଦ ପରିବେକ୍ଷଣକାରୀ ସଂସ୍ଥା, ପରିବେଷଣକାରୀ ସଂସ୍ଥା। ସେଥିପାଇଁ ସେମାନଙ୍କୁ ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ରୂପେ ଅଭିହିତ କରାଯାଇଛି। ଏଇଠି ଗୋଟେ ସର୍ଟ କୋଶ୍ଚିନ୍ ଆପଣଙ୍କର ପଡ଼ିପାରେ ଯେ ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ କିଏ ବା କାହାକୁ ଅଭିହିତ କରାଯାଇଛି? ତ ଆର ଆନ୍ସର୍ ହେବ ସମ୍ବାଦପତ୍ର ଓ ସମ୍ବାଦ ପରିବେଷଣକାରୀ ସଂସ୍ଥା। 5 ନମ୍ବର ଉପାଦାନ ହେଲା ଦୃଢ଼ ବିରୋଧୀ ଦଳ। ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠ ଦଳ ବା ଦଳ ସମୂହ କ୍ଷମତା ଭୋଗ କରନ୍ତି ଏବଂ ସଂଖ୍ୟାଲଘୁ ଦଳ ବିରୋଧୀର ଭୂମିକା ନିର୍ବାହ କରନ୍ତି। ମାତ୍ର ବିରୋଧୀ ଦଳର ଭୂମିକା ଶାସକ ଦଳଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଶାସକ ଦଳର ଦୋଷ ଦୁର୍ବଳତା ଆବିଷ୍କାର କରି ଜନସାଧାରଣଙ୍କୁ ସଚେତନ କରିବାର କାର୍ଯ୍ୟ ବିରୋଧୀ ଦଳର। ବିରୋଧୀ ଦଳ ଦୃଢ଼ତାର ସହ ସଂଗଠିତ ହୋଇ କାର୍ଯ୍ୟ କଲେ ଶାସକ ଦଳ ସର୍ବଦା ନିଜର କାର୍ଯ୍ୟକଳାପ ପାଇଁ ସତର୍କ ରହିବେ। ସାମ୍ବିଧାନିକ ସୀମା ବହିର୍ଭୂତ କୌଣସି ଗୈହିକ କାର୍ଯ୍ୟ କରିବା ଲାଗି ଆଗଭର ହେବେ ନାହିଁ। ଗଣତନ୍ତ୍ରର ଜନସ୍ୱାର୍ଥର ଜାଗ୍ରତ ପ୍ରହରୀ ରୂପେ ବିରୋଧୀ ଦଳର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ତାର 6 ନମ୍ବର ଉପାଦାନ ହେଉଛି ଉତ୍ତମ ନେତୃତ୍ୱ। ଗଣତନ୍ତ୍ରର ଶାସନ ବ୍ୟବସ୍ଥାରେ ନେତାର ଭୂମିକା ଗୁରୁତ୍ୱପୂର୍ଣ୍ଣ, କାରଣ ଶାସନର ମୁଖ୍ୟ ଭାବରେ ଯିଏ ନେତୃତ୍ୱ ଗ୍ରହଣ କରେ, ସେ ଯଦି ନୀତିନିଷ୍ଠ, ନିସ୍ୱାର୍ଥପର ଏବଂ ଦକ୍ଷ ହୋଇଥାଏ, ତେବେ ଗଣତନ୍ତ୍ରର ଉନ୍ନତ ମାର୍ଗରେ ଗତିଶୀଳ ହୋଇପାରିବ। ଜଣେ ନେତା ହିଁ ଯଥାର୍ଥରେ ମାର୍ଗଦର୍ଶକ ଓ ଅନ୍ୟମାନେ ତା'ର ନେତୃତ୍ୱକୁ ଗ୍ରହଣ କରିଥାନ୍ତି। ନେତା ଯଦି ଦୁର୍ନୀତିଗ୍ରସ୍ତ ହୁଏ, ସ୍ୱାର୍ଥପର ହୋଇଯାଏ, ତେବେ ତା'ର ପ୍ରଭାବ ସମଗ୍ର ଶାସନ ଉପରେ ପଡ଼ିଥାଏ। ଶାସନ ଓ ପ୍ରଶାସନର ଅଧିକାରୀମାନେ ପଥଭ୍ରଷ୍ଟ ହୋଇଥାନ୍ତି। ଗଣତନ୍ତ୍ରର ଗତିପଥ କଣ୍ଟକିତ ହୋଇଥାଏ। ସୁତରାଂ ଗଣତନ୍ତ୍ରର ସଫଳତା ସର୍ବଦା ଉତ୍ତମ ନେତୃତ୍ୱ ଉପରେ ନିର୍ଭରଶୀଳ। 7 ନମ୍ବର ଉପାଦାନ ହେଲା ଉତ୍ତମ ସମ୍ବିଧାନ। ଗଣତନ୍ତ୍ର ହେଉଛି ବିଧିବିଧାନ ସମ୍ବିଧାନର ଶାସନ। ସମ୍ବିଧାନର ନୀତି, ନିୟମ, ଆଦର୍ଶ ଯଦି ଜନକଲ୍ୟାଣକାରୀ ହୋଇଥାଏ, ବ୍ୟକ୍ତିର ସ୍ୱାଧୀନତା ପ୍ରତି ସମୁଚିତ ଧ୍ୟାନ ସେଥିରେ ଦିଆଯାଇଥାଏ। ଶାସନକୁ ଦାୟିତ୍ୱଶୀଳ କରିବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ସେଥିରେ ଥାଏ, ତେବେ ଗଣତନ୍ତ୍ରର ସଫଳତା ଅବଶ୍ୟମ୍ଭାବୀ ଏବଂ ଉତ୍ତମ ସମ୍ବିଧାନ ହିଁ ସଫଳ ଗଣତନ୍ତ୍ରର ପ୍ରାଣପିଣ୍ଡ ରୂପେ କାର୍ଯ୍ୟ କରିଥାଏ। ଆଜି ପାଇଁ ଏତିକି। ନେକ୍ସଟ ପାର୍ଟରେ ଆମେ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର ଅନ୍ତରାୟ, ଅସମାନତା, ନକ୍ସଲ ସମସ୍ୟା ଏସବୁ ଅଛି, ସେ ବିଷୟରେ ପଢ଼ିବା। ସେଥିପାଇଁ ରହୁଛି, ନମସ୍କାର।